ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ 6ଟି କମିଟି ରହିଛି, ସେଇ 6ଟି କମିଟି ମଧ୍ୟରୁ ଆମର କ୍ରୟ ଓ ସଂଗ୍ରହ କମିଟିର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ଅଟେ। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ତା ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ପରଚେସ୍ କମିଟି ବା କ୍ରୟ ଓ ସଂଗ୍ରହ କମିଟିର ମୁଖ୍ୟତଃ 5 ଜଣ ସଦସ୍ୟ ରହିଥାନ୍ତି। ଏହି 5 ଜଣ ସଦସ୍ୟଙ୍କ ମଧ୍ୟରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର RGB ବା ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡ଼ିରୁ 3 ଜଣ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏକ୍ଜିକ୍ୟୁଟିଭ୍ କମିଟି ବା ଇସିଙ୍କ ମଧ୍ୟରୁ 2 ଜଣ ସଦସ୍ୟ ରହିଥାନ୍ତି। ତ ଏହି 5 ଜଣ ସଦସ୍ୟଙ୍କ ମଧ୍ୟରୁ ଅତି କମ୍ରେ ଜଣେ ନିହାତି ଗରିବ ବା ଅତି ଗରିବ ଶ୍ରେଣୀର ହୋଇଥିବା ଆବଶ୍ୟକ। ଯଦି ଆଦିବାସୀ ବହୁଳ ଅଞ୍ଚଳ ହୋଇଛି, ତେବେ ନିଶ୍ଚିତ ଭାବେ ଜଣେ ଆଦିବାସୀ ସଦସ୍ୟ ଏହି କମିଟିର ସଦସ୍ୟ ହୋଇଥିବା ଆବଶ୍ୟକ। ତ ଏହି କମିଟିର ମୁଖ୍ୟ କାର୍ଯ୍ୟ ହେଲା ତ ବାର୍ଷିକ କ୍ରୟ ଓ ସଂଗ୍ରହର ଯୋଜନା ପ୍ରସ୍ତୁତ କରି ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦ ବୈଠକରେ ମଞ୍ଜୁର କରାଇବା। ତାହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ RGB ବୈଠକ ବା ପ୍ରତିନିଧିତ୍ୱ ସାଧାରଣ ପରିଷଦ ବୈଠକ ହୋଇଥାଏ, ସେଠାରେ ଅନୁମୋଦନ କରାଇବା ପାଇଁ ନିଶ୍ଚିତ ଭାବେ ପ୍ରେରିତ କରାଇବା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କ୍ରୟ ଓ ସଂଗ୍ରହ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହୋଇଥିବ, ସେହି ଯୋଜନାର ସମସ୍ତ ଦାୟିତ୍ୱ ନେବା, ତା ସହିତ ଯେଉଁ ନିୟମ ପ୍ରଣୟନ ହୋଇଥିବ, ସେହି ନିୟମକୁ ନିଶ୍ଚିତ ଭାବେ ମାନିବାର ମୁଖ୍ୟ ଦାୟିତ୍ୱ ହେଉଛି କ୍ରୟ ଓ ସଂଗ୍ରହ କମିଟିର। ତ ସଂଗ୍ରହର ଧାରା ସମ୍ପର୍କରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଯେପରି ଜାଣିପାରିବେ, ସେ ପ୍ରତି ମଧ୍ୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହା ସହିତ ବର୍ଷକ ମଧ୍ୟରେ କିଣା ହୋଇଥିବା ସମସ୍ତ ଦ୍ରବ୍ୟ ସମ୍ପର୍କରେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତିନିଧି ସାଧାରଣ ପରିଷଦ ଓ ସାଧାରଣ ପରିଷଦ ବୈଠକରେ ଜଣାଇବା ନିହାତି ଆବଶ୍ୟକ। ଯଦି କ୍ରୟ ଓ ସଂଗ୍ରହ ସମ୍ପର୍କରେ କୌଣସି ସମସ୍ୟା ଥାଏ, ତାହାକୁ ଆପୋଷ ଆଲୋଚନା ଭିତରେ ସେହି ସମସ୍ୟାକୁ ନିଶ୍ଚିତ ଭାବେ ସମାଧାନ କରିବା ଏହି କମିଟିର ମୁଖ୍ୟ ଦାୟିତ୍ୱ ଅଟେ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଂଗ୍ରହ ନିମିତ୍ତ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଥିବ, ସେହି ନିଷ୍ପତ୍ତି ଗୁଡ଼ିକୁ ନିଶ୍ଚିତ ଭାବେ ପ୍ରଦର୍ଶନ ପ୍ରତିଫଳକରେ ସ୍ଥାନ ଦେବେ। ତ ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କ୍ରୟ ଓ ସଂଗ୍ରହ କମିଟିର ମୁଖ୍ୟ କାର୍ଯ୍ୟ ଓ ଦାୟିତ୍ୱ। ତ ଏହି କମିଟି ନିଶ୍ଚିତ ଭାବେ ଅତି କମ୍ରେ ଥରେ ମାସକୁ ବୈଠକ କରିବେ। ଯାହା ବି ଆଲୋଚ୍ୟ ବିଷୟବସ୍ତୁ, ତାହା ନିଶ୍ଚିତ ଭାବେ କାର୍ଯ୍ୟକାରୀ ପରିଷଦ ବୈଠକରେ ଆଲୋଚନା କରିବେ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଭିଡ଼ିଓକୁ ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।